ଗୌତମ ଗମ୍ଭୀର ନିଖୋଜ, ଏପରି କିଛି ପୋଷ୍ଟର ଆଜି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ଥିବା ଗୌତମ ଗମ୍ଭୀର ନିଖୋଜ ଥିବା ନେଇ ଆଜି ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ 2 ଦିନ ତଳେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗ ଦେଇନଥିଲେ ଗୌତମ ଗମ୍ଭୀର। ଏହି ସମୟରେ ସେ ଇନ୍ଦୋରରେ ଚାଲିଥିବା ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ବେଳେ ଗ୍ୟାଲେରୀରେ ବସି ଜିଲାପି ଖାଉଥିଲେ। ଆଉ ଏହି ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଆପ୍ ସମେତ ଅନ୍ୟ ବିରୋଧୀ ଦଳ କଡ଼ା ସମାଲୋଚନା କରିଥିଲେ। ଆଉ ଏବେ ଦିଲ୍ଲୀରେ ଗମ୍ଭୀର ମିସିଂ ପୋଷ୍ଟର ତାଙ୍କୁ ଅଧିକ ଚର୍ଚ୍ଚାକୁ ଟାଣି ଆଣିଛି। ଗୌତମ ଗମ୍ଭୀର ନିଖୋଜ, ଏପରି କିଛି ପୋଷ୍ଟର ଆଜି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ଥିବା ଗୌତମ ଗମ୍ଭୀର ନିଖୋଜ ଥିବା ନେଇ ଆଜି ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ 2 ଦିନ ତଳେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗ ଦେଇନଥିଲେ ଗୌତମ ଗମ୍ଭୀର। ଏହି ସମୟରେ ସେ ଇନ୍ଦୋରରେ ଚାଲିଥିବା ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ବେଳେ ଗ୍ୟାଲେରୀରେ ବସି ଜିଲାପି ଖାଉଥିଲେ। ଆଉ ଏହି ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଆପ୍ ସମେତ ଅନ୍ୟ ବିରୋଧୀ ଦଳ କଡ଼ା ସମାଲୋଚନା କରିଥିଲେ। ଆଉ ଏବେ ଦିଲ୍ଲୀରେ ଗମ୍ଭୀର ମିସିଂ ପୋଷ୍ଟର ତାଙ୍କୁ ଅଧିକ ଚର୍ଚ୍ଚାକୁ ଟାଣି ଆଣିଛି।